ମୋର ପାଠ ପଢ଼ାପଢ଼ି ଚାଲିଛି। ଛାତ ଉପରକୁ ପଳେଇ ଆସିଛୁ ପାଠ ପଢ଼ିବା ପାଇଁ। ଦେଖନ୍ତୁ କେତେ କୁହୁଡ଼ି ହେଇଛି, ମାନେ ପୁରା ଏକଦମ ଧୂଆଁ ଧୂଆଁ ହେଇକି ରହିଛି। ପବନ ବି ଥଣ୍ଡା ପବନ ବହୁତ ଜୋରେ ହେଉଛି। ଆମ ପଛରେ ଆମ୍ବ ଗଛ ଅଛି, ଆଉ ପଛରେ ଦେଖନ୍ତୁ ସବୁ ଗଛ ଅଛି। ଛିଙ୍କ ବି ହେଉଛି ଥଣ୍ଡାରୁ। ଆମ୍ବ ଗଛ ସେପଟେ ହେଲା। କୁହୁଡ଼ି ଦେଖନ୍ତୁ କେମିତି ପଡ଼ିଛି, ପୁରା ଧୂଆଁ ଧୂଆଁ ରହିଛି ପାଗ। ଆମେ ବସିକି ଚାରିଜଣ ଯାକ ପାଠ ପଢ଼ୁଛୁ ହେଲା। ନା କହିତେ ସମସ୍ତେ ନମସ୍କାର କରିଦିଅ।
ନମସ୍କାର, ବୋଲାଗତ ମୁଁ ଦ୍ୱିତୀୟ ଶ୍ରେଣୀ। ସମସ୍ତଙ୍କୁ ନମସ୍କାର, ମୋ ନାଁ ଜ୍ଞାନେନ୍ଦ୍ର ମାଣିଆ, ମୁଁ ଚତୁର୍ଥ ଶ୍ରେଣୀ। ନମସ୍କାର, ମୁଁ ନିଶିତୋଷ କୁମାର
ଚତୁର୍ଥ ଶ୍ରେଣୀ। ସମସ୍ତେ ମିଶିକି ଆମେ ପଢ଼ୁଛୁ ହେଲା। କାକର କୁହୁଡ଼ି ପୁରା ପ୍ରବଳ ହେଇଛି ଦେଖନ୍ତୁ। ଏଠି ମୁଁ ଦେଖେଇ ଦେଉଛି, ଏପଟଟା ଟିକେ ଦେଖେଇ ଦେବି। ଦେଖନ୍ତୁ, ଏପଟେ ବି ଦେଖନ୍ତୁ ପ୍ରବଳ ଜୋରରେ କୁହୁଡ଼ି ହେଇଛି। ମୋ ପଛରେ ଦେଖନ୍ତୁ କେମିତିଆ ଗଛ ଅଛି, କାଠ ଚମ୍ପା ଗଛ, ଅପରାଜିତା ଗଛ, ସବୁ ଗଛ ଅଛି ହେଲା। ଭୃସଙ୍ଗ ଗଛ ବି ଅଛି, ମନ୍ଦାର, ଟଗର ସବୁ ଗଛ ଅଛି। ଆଉ ଯେଉଁମାନେ ଆଗରୁ ଦେଖିଥିବେ ଆମ ଛାତ ଉପରେ ସବୁ କ'ଣ କ'ଣ ଅଛି, ସମସ୍ତେ ତ ଜାଣିଥିବେ। ଯେଉଁମାନେ ଦେଖିନାହାନ୍ତି ଆଗରୁ କ'ଣ କ'ଣ ଅଛି ଛାତ ଉପରେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। ଛାତ ଉପରେ ଆଉ ସବୁ କ'ଣ କ'ଣ ଅଛି। କିନ୍ତୁ ମୌସମ ପୁରା ଏକଦମ ମସ୍ତ ଅଛି ଆଜି, ଥଣ୍ଡା ଅଛି କିନ୍ତୁ ପୁରା ମସ୍ତ ଅଛି। ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆଉ ସବୁ କ'ଣ କ'ଣ ଅଛି। ଦେଖନ୍ତୁ, ଏଇଟା ହେଲା ଛାତ ଉପରେ ବଗିଚା। ଏଠି କାସି ବରକୋଳି, ମନ୍ଦାର, ଆମ୍ବ, ପଣସ, ଏଠି ସପେଟା ଗଛ ସବୁ ରେଡ଼ି ଅଛି। ଏଠି ଆମର ସବୁ ଜିନିଷ ଥୁଆ ହେଇଛି, ପେପର ଫେପର ସବୁ ଥୁଆ ହେଇଛି। ଆଉ ଗୋଟେ ମୋବାଇଲ ଥୁଆ ହେଇଛି, ପେପର ଫେପର ଥୁଆ ହେଇଛି, ଇୟରବଡ଼ ଥୁଆ ହେଇଛି। ଆରେ କ'ଣ?
ମୁଁ ମୋ ପାଠ ପଢୁଛି।
ପାଠ ପଢ଼ ସବୁ, ପାଟି କରନି।
F L
ଯେଝା ଯେଝା ପାଠ କର, ପାଠ ଲେଖି ଚାଲ ହେଲା।
W
ହୁଁ, ଏଇଟା ହେଲା ଆମ୍ବ ଗଛ। ଦେଖନ୍ତୁ, ଏଇ ଆମ୍ବ ଗଛରେ ବଡ଼ ବଡ଼ ଆମ୍ବ ହୁଏ। ଏପଟେ ଦେଖନ୍ତୁ।
ସେପଟେ ନିଅ, ଏଇ ଗଛରେ ନିଅ, ଆମ୍ବ ହେଇଛି, କାକୁଡ଼ି।
ଦେଖନ୍ତୁ, ପୁରା ମୌସମ ପୁରା ଖରାପ, କୁହୁଡ଼ି ପ୍ରବଳ। ଏ ଘରଟା କଲର ବଲର ହେଇ ପୁରା ବଢ଼ିଆ ଦେଖାଯାଉଛି ହେଲା। ସେଇପଟେ ଦୁଇଟା ପାଣି ଟାଙ୍କି। ଗୋଟେ ମାଉଁସ ଗଛ। ଏଇଟା ହେଲା ଛାତର ଲାଷ୍ଟ ମୁଣ୍ଡ। ଏପଟୁ ଆରମ୍ଭ ହେଉଛି। ଦେଖନ୍ତୁ କେତେ ଗଛ ଫଛ ଅଛି, ସୁନ୍ଦର ଗଛ ସବୁ। ମୋ ପଛପଟେ ବି ଗଛ ଦେଖନ୍ତୁ, କାଠ ଚମ୍ପା ଫମ୍ପା ଆରମ୍ଭ କରି ବଢ଼ିଆ ବଢ଼ିଆ ସବୁ ଗଛ ଅଛି ହେଲା। ଆମେ ସମସ୍ତେ ମିଶିକି ବସିକି ପଢ଼ୁଛୁ। ଥଣ୍ଡା ବହୁତ ଜୋର ହେଉଛି, ଥଣ୍ଡା ପବନ ବି ହେଉଛି। ଦେଖନ୍ତୁ ଆକାଶ କେମିତି ପୁରା ଧୂଆଁଳିଆ ହେଇଯାଇଛି, ଆକାଶ ପୁରା ଧୂଆଁଳିଆ ହେଇଯାଇଛି, ଧୁମାଳ ଭଳିଆ ରହିଛି। ଏ ପିଲାମାନେ ସମସ୍ତେ ପଢ଼ୁଛନ୍ତି। ଲେଖ, ସମସ୍ତେ ଲେଖ ବସିକି। ମୁଁ ମୋର ବି ଲେଖା ଲେଖି ଆରମ୍ଭ କରିଦେଉଛି ହେଲା। ଆଉ ଚାଲନ୍ତୁ ଯିବା। ଏଇଟା ଛାତର ବଗିଚା ତ ସମସ୍ତେ ଦେଖିଛନ୍ତି ଆଗରୁ, ଯେଉଁମାନେ ନୂଆ ଦେଖୁଥିବେ। ଏଠାରେ କାଶୀ ବରକୋଳି ଠାରୁ ଆରମ୍ଭ କରି ସବୁ ପ୍ରକାର ଗଛ ଲାଗିଛି। ଲେମ୍ବୁ ଫେମ୍ବୁ ସବୁ ଗଛ ଅଛି। ଏରା ସବୁ ବଡ଼ ହେଇଗଲା ପରେ ଛାତରୁ ତଳକୁ ଯାଇକରି ଲଗା ହେଉଛି ବିଲରେ। ଲେମ୍ବୁ ଫେମ୍ବୁ ଫଳିଲାଣି। ଆକାଶ ଗୋଟେ ଗୁଡ଼ି ବି ଉଡ଼ୁଛି। ହୁଁ।